ପାଣିରେ ବୁଡ଼ି ନିଖୋଜ ହେଲେ ଯୁବକ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଧୂସୁରୀ ପଞ୍ଚାୟତର ବ୍ରାହ୍ମଣୀପାଳ ପଣ୍ଡାପାଟଣା ଗ୍ରାମର ପ୍ରଶାନ୍ତ ପଣ୍ଡାଙ୍କ 20 ବର୍ଷୀୟ ପୁଅ ରୁଦ୍ର ପଣ୍ଡା ନିକଟ ଗେଙ୍ଗୁଟି ନଦୀର ଶାଖା କଣ୍ଡିଆ ନାଳରେ ଗାଧୋଇଥିବା ସମୟରେ ନିଖୋଜ ଅଛନ୍ତି। ଖବର ପାଇ ଘଟଣାସ୍ଥଳରେ ଧାମନଗର ଦମକଳ ବାହିନୀ ପହଞ୍ଚି ଖୋଜାଖୋଜି ଜାରି ରଖିଛନ୍ତି। ସୂଚନା ଅନୁଯାୟୀ, ରୁଦ୍ରଙ୍କ ଜେଜେଙ୍କ ମୃତ୍ୟୁର ଆଜି 12 ଦିନ ବା ଦ୍ୱାଦଶ କ୍ରିୟା ଥିଲା। ପଡ଼ୋଶୀମାନଙ୍କ ପାଇଁ ଭୋଜି ଭାତର ଆୟୋଜନ ହୋଇଥିବାରୁ ରୁଦ୍ର ନିକଟ ନାଳରେ ସାଙ୍ଗଙ୍କ ସହିତ ଗାଧୋଉଥିଲେ। ତେବେ ଗୋଡ଼ ଖସିଯିବାରୁ ସେ ବୁଡ଼ି ଯାଇଥିଲେ। ତେବେ ଏହା ଦେଖି ସାଙ୍ଗମାନେ ସମସ୍ତଙ୍କୁ ଡାକ ପକାଇଥିଲେ। ଶେଷ ଖବର ସୁଦ୍ଧା ଘଟଣାସ୍ଥଳରେ ଧୂସୁରୀ ପୋଲିସ ଓ ଧାମନଗର ଦମକଳ ବାହିନୀ ପହଞ୍ଚି ନିଖୋଜ ଯୁବକଙ୍କୁ ଖୋଜାଖୋଜି ଜାରି ରଖିଛନ୍ତି। ଭଦ୍ରକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।